ସୂର୍ଯ୍ୟଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରି ବିଶ୍ୱର, ଦେଶର, ରାଜ୍ୟର, ପରିବାରର, ଜୀବନର, ପ୍ରତିଟି ଜୀବନର, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ଶୁଭକାମନା କରୁଛି। ସମସ୍ତେ ଶାନ୍ତିରେ ବଞ୍ଚି ରୁହନ୍ତୁ, ମହାମାରୀ ଶାନ୍ତ ହେଉ। ଇଏ ହେଉଛି ଆଜିର ସୂର୍ଯ୍ୟଙ୍କ ନିକଟରେ ଭଗବାନଙ୍କର ପ୍ରଥମ ଅବତାର ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ପାଖରେ ଆଜି ବିନମ୍ର ପ୍ରଣତିପୂର୍ବକ ବିନମ୍ର ପ୍ରାର୍ଥନା କରୁଛି। ନାମାଚାର୍ଯ୍ୟ ବାୟା କେବଳ ଗୋଟିଏ ଗୁରୁ ବନ୍ଦନାଟିକୁ, ମାନେ ଶ୍ଲୋକଟିକୁ କିଭଳି ଭାବରେ କହିଛନ୍ତି ସେତିକି ପଢ଼ିବା। ଏଇ ଯୋଉ ଗୁରୁ ବନ୍ଦନାଟି କେବଳ ବାୟାଙ୍କ ଉଦ୍ଦେଶ୍ୟରେ ଲେଖା ହେଇନି, ଏହା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଠାକୁର ଅଭିରାମ, ମଧୁସୂଦନ ଏବଂ ନାମାଚାର୍ଯ୍ୟ ବାୟା ସମସ୍ତଙ୍କ ପାଇଁ, ସତ୍ୟସାଇ, ଶିରିଡ଼ି ସାଇ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମୋର ଦୀକ୍ଷା ଗୁରୁ ଏବଂ ତତ୍ସହିତ ଯେତେ ଗୁରୁବର୍ଗମାନେ ଅଛନ୍ତି, ଯୋଗାନନ୍ଦ, ହରିହରାନନ୍ଦ ଗିରି, ଯେତେ ଗୁରୁବର୍ଗ ଇଏ ପୃଥିବୀରେ ଅଛନ୍ତି, ଥିଲେ, ଅଛନ୍ତି, ବର୍ତ୍ତମାନ ଆମର ରବିଶଙ୍କର ଅଛନ୍ତି ଏବଂ ରାମଦେବ, ଯୋଗୀଗୁରୁ ରାମଦେବ ଅଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶାମ୍ବ ଦଶମୀରେ ସେ ଶ୍ଲୋକ ଗୁଡ଼ିକ ପଢ଼ି ସମର୍ପଣ କରୁଛି। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ
ଗୁରବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା
ଚକ୍ଷୁରୁନ୍ମୀଳିତଂ येन
ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର
ଗୁରବେ ନମଃ। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ସମସ୍ତ ଗୁରୁବର୍ଗମାନଙ୍କ ଉଦ୍ଦେଶ୍ୟରେ ଇଏ ସେବକ ବଳିଆ ସମସ୍ତଙ୍କୁ ମୋ ନିଜର ଗୁରୁଦେବଙ୍କ ରୂପରେ ପ୍ରଣାମ ଜଣାଉଛି। ସମସ୍ତେ ହେଉଛନ୍ତି ମୋର ଗୁରୁ, ମୁଁ ଏକମାତ୍ର ଇଏ ପୃଥିବୀର ଜଣେ ଶିଷ୍ୟ। ଶିଷ୍ୟ ହେବାର ପଦବାଚ ମୁଁ ହେଇଛି କି ନାହିଁ ସନ୍ଦେହ, କିନ୍ତୁ ଶିଷ୍ୟ ହେବା ପାଇଁ ସବୁବେଳେ ମୋ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେଇ ରହିଛି। ବାବାଙ୍କୁ ଜଣେ ପ୍ରଶ୍ନ ପଚାରିଲେ, ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ। ଏଇ ଯୋଉ କଥାଟି ସେ ପଚାରିଲେ, ବାବା ତାର ଉତ୍ତର ଯାହା ଦେବେ ଆସନ୍ତାକାଲି କହିବି, କିନ୍ତୁ ଯେତିକି ମୋ ଭିତରେ ଆସୁଛି ସେତିକି ଆପଣମାନଙ୍କୁ କହିବି। ଭକତି ଉପୁଜିବ ଯେବେ ଛାଡ଼ିବ ସର୍ବକର୍ମ ତେବେ, ତାମାନେ କ'ଣ ବାବାଜୀ ହେଇଯିବ ନା ବୈଷ୍ଣବ ହେଇଯିବ ନା କ'ଣ? ନାହିଁ। ଭକ୍ତି ଆମେ ପୂଜା କରୁଛୁ, ଯଜ୍ଞ କରୁଛୁ, ନାମ କରୁଛୁ, ଧ୍ୟାନ କରୁଛୁ, ପ୍ରାଣାୟାମ କରୁଛୁ, ଯୋଗ କରୁଛୁ, ଦାନ କରୁଛୁ, ପୁଣ୍ୟ କରୁଛୁ, ତୀର୍ଥ ଦର୍ଶନ କରୁଛୁ, ଗୁରୁ ଦର୍ଶନ କାହିଁକି କରୁଛୁ? ଇଏ କଥା ସବୁ କରୁଛୁ କେବଳ ଆମ ଭିତରେ ଭକ୍ତି ବୋଲି ଯେଉଁ ଦୁଇଟି ଅକ୍ଷର ସେଇ ଆମ ଭିତରେ ସୃଷ୍ଟି ହେବା ପାଇଁ ଆମେ ଏତେ କଥା କରୁଛୁ। ସତସଙ୍ଗ କରୁଛୁ, ସାଧୁ ସଙ୍ଗ କରୁଛୁ, ଗୁରୁ ଦର୍ଶନ କରୁଛୁ, ମନ୍ତ୍ର ମାଳାରେ ଜପ କରୁଛୁ, ହୃଦୟରେ ଧ୍ୟାନ କରୁଛୁ। ଆମେ ଏତେ କଥା ସବୁ କରୁଛୁ, ତାର ଏକମାତ୍ର କାରଣ ହେଲା କେବଳ ଆମ ଭିତରେ ଭକ୍ତି ଉପୁଜିବା ପାଇଁ। ଯେତେବେଳେ ଭକ୍ତି ପ୍ରକୃତରେ ଆମ ଭିତରେ ଜାଗ୍ରତ ହେଇଗଲା, ଆଉ ସବୁ କାମ କଲେ ଭଲ, ନ କଲେ ବି ଭଲ। କଲେ ଦେହ ଭଲ ରହିବ। ଧରନ୍ତୁ ଆସନ କଲେ, ଆସନ ଗୋଟିଏ ଶାରୀରିକ ସୁସ୍ଥତାର ମାଧ୍ୟମ। ଧ୍ୟାନ ଗୋଟିଏ ମସ୍ତିଷ୍କର ଶାନ୍ତି ପାଇଁ ଗୋଟିଏ ଧ୍ୟାନ କରାଯାଏ ଏବଂ ପ୍ରାଣାୟାମ କଲେ ଶରୀର ସୁସ୍ଥ ରହେ। ତାକୁ କଲେ ହବ। ଆଉ ଯଦି କେହି ଜଣେ ନ କଲା, ତା ପାଇଁ କିଛି ଦୁଃଖ ନାହିଁ, କିନ୍ତୁ କରିବା ଉଚିତ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। କାମ କୋଉଠି ବନ୍ଦ ହବନି, କର୍ମଟା ସବୁବେଳେ ଚାଲିଥିବ। ଯେତେବେଳେ ଭକ୍ତି ରୂପକ ଜ୍ଞାନ ଉଦୟ ହୁଏ, ଭକ୍ତି ଗୋଟେ ଜ୍ଞାନର ଅନ୍ତର୍ଭୁକ୍ତ। ଭକ୍ତି ରୂପକ ଜ୍ଞାନ ଉଦୟ ହେଲେ ସମସ୍ତ କୁତ୍ସିତ କର୍ମ ଦୂରୀଭୂତ ହେବ। ଇଏ ହେଉଛି ପ୍ରକୃତ କଥା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଏଇଠି ଦେଖନ୍ତୁ ଭକ୍ତି କେମିତି ବିଭତ୍ସ ହେଲା, ସେଥିପାଇଁ ଶାମ୍ବ ଅଭିଶପ୍ତ ହେଲେ। କୃଷ୍ଣଙ୍କ ଭଳି ଅବତାରୀ ପୁରୁଷଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଏଇ ଶାମ୍ବ ପିଲାମାନଙ୍କ ସହିତ ଖେଳୁଛନ୍ତି। ପିଣ୍ଡାରିକ ତୀର୍ଥରୁ ସାଧୁମାନେ, ଦୁର୍ବାସା ଆଦି ସାଧୁମାନେ ତୀର୍ଥ ସ୍ନାନ କରି ଫେରୁଛନ୍ତି। ଏଇ ପିଲାମାନେ ଖେଳୁଛନ୍ତି, ଶାମ୍ବ ଏବଂ ତାଙ୍କ ପିଲା, ତାଙ୍କ ସହପାଠୀ ସମସଙ୍ଗୀମାନେ। ଶାମ୍ବ କଣ କଲେ? ଏଠି ପିଲାମାନେ ଶାମ୍ବଙ୍କୁ ଗୋଟିଏ ନାରୀ ବେଶ କରେଇଲେ, ତାଙ୍କ ଉଦରରେ ଗୋଟିଏ ଲୌହ ପାତ୍ର ରଖିଲେ, ଯେମିତି ଗୋଟିଏ ଗର୍ଭ ଥିବା ନାରୀ ରୂପରେ ସଜେଇ ଦେଲେ। ମୁଣ୍ଡରେ ଓଢ଼ଣା ଦେଇ ଏ ପିଲାମାନେ ସେ ସାଧୁମାନଙ୍କର ସ୍ୱରୂପକୁ ପ୍ରକୃତରେ ନ ଚିହ୍ନିକିରି ଏମାନେ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ଏକାଦଶ ସ୍କନ୍ଧର ପ୍ରଥମ ଅଧ୍ୟାୟ। ଇଏ ଯେତେବେଳେ ଶାମ୍ବକୁ ଗର୍ଭବତୀ ନାରୀ ରୂପରେ ସଜେଇ ପିଲାମାନେ ସବୁ ଇଏ ସାଧୁମାନଙ୍କ ଆଗରେ ଠିଆ ହେଲେ, ଶାମ୍ବ ସମ୍ମୁଖ ଭାଗରେ ଠିଆ ହେଲେ, ସାଧୁମାନଙ୍କୁ ପଚରା ହେଲା। ଅନେକ ସମୟରେ ଆମେ ସାଧୁସନ୍ଥମାନଙ୍କୁ ଦେଖିଲେ ହାତ ଦେଖିବାକୁ କହୁ, ଆମ ଭବିଷ୍ୟତ କ'ଣ କହୁ, ଏମିତି କଥା। କିନ୍ତୁ ସାଧୁଙ୍କର ଦର୍ଶନ କରିବା, ସାଧୁ ଦର୍ଶନେ ମୋକ୍ଷ ଯୋଗ, ତାକୁ ମାଗିବ କ'ଣ? ତେଣୁ ସାଧୁ ମାନଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଏମାନେ ଠିଆ ହେଇନଥିଲେ, ଏମାନେ ତାଙ୍କୁ ଗୋଟେ ପରୀକ୍ଷା କରିବା ପାଇଁ ଠିଆ ହେଇଥିଲେ। କହିଲେ ସାଧୁ ମହାରାଜ, ପିଲାମାନଙ୍କୁ ଦେଖିକିରି କହିଲେ, ସାଧୁ ମହାରାଜ, ଆଉ ଇଏ ବହୁତ ଦିନ ହେଲାଣି ଗର୍ଭବାସ ନାରୀଟି ହେଇଛି, ବହୁ ବର୍ଷ ହେଲାଣି, 12 ବର୍ଷ ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ ପୁଅ କି ଝିଅ କିଛି ଜଣା ପଡୁନି। ଇଏ କେଉଁ ଦିନ ପ୍ରସବ କରିବ, ଆଉ ପୁଅ ଝିଅ, ପୁଅ ହଉ ବା ଝିଅ ହଉ, ଇଏ କେଉଁ ଦିନ ଜନ୍ମ କରିବ? ସାଧୁମାନେ ଧ୍ୟାନସ୍ଥ ହେଲେ। ଇଏ ଏକ ବିରାଟ ପ୍ରଶ୍ନ। ଆଜ୍ଞା ଚକ୍ରକୁ ଧ୍ୟାନ କଲେ, ଲଲାଟ ଚକ୍ର ଧ୍ୟାନ କରି ଜାଣିଲେ ପିଲାମାନେ ଆମକୁ ଉପହାସ କରୁଛନ୍ତି। କହିଲେ, ପିଲାମାନେ, ଏହାର ଗର୍ଭେ ଅଛି ବାଳ, ବାଳ କହିଲେ ଶିଶୁ। ଏହାର ଗର୍ଭେ ଅଛି ବାଳ, ଅଛି କୋଉ ଭଳିଆ, କୋଉ ଶିଶୁ ଅଛି? ନିଷ୍ଠୁର ଲୋହର ମୂଷଳ। ଗୋଟେ ଲୁହାର ପାତ୍ର ପେଟ ଭିତରେ ଅଛି, ପେଟ ବି। ଯଦି କହିଲ କୋଉଦିନ ପ୍ରସବ, ଆଜ ଏ ଗର୍ଭ ପ୍ରସବିବ, ଆଜ ଜନ୍ମ କରିବ। ଇଏ ଯଦୁବଂଶକୁ ତମେ ଯୋଉ ଉଦ୍ଧତ ହେଲଣି, କୃଷ୍ଣଙ୍କ ପୁଅ ଝିଅ ଭାବି ତମେ ଯୋଉ ଉଦ୍ଧତ ସବୁ ହେଲଣି, ଇଏ ଯଦୁବଂଶକୁ ନାଶ, ଯଦୁବଂଶ ନାଶ। ଆଙ୍କ ମୁଣ୍ଡ ଚକର ଖାଇଲା। ଆଉ ଆରେ ଏଡ଼େ ବଡ଼ ଅଭିଶାପ! ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଠି ଈଶ୍ୱରଙ୍କର ଇଚ୍ଛା ପ୍ରତିଫଳନ ହେଲା, ଯଦୁବଂଶ ନାଶ ଯିବ, କୃଷ୍ଣ ତାକୁ ଦେଖିବେ। ଏ କଥା ମାତା ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ହେ ଗିରିଧର, ମୋର 100ଟା ପୁତ୍ର ମରିଗଲେ, ତୁମେ କଣ ଚାହିଁଥିଲେ ସେମାନେ ଉଦ୍ଧାର ହେଇନଥାନ୍ତେ, ଭଲ ବୁଦ୍ଧି କରିନଥାନ୍ତେ? ପୁତ୍ରମାନଙ୍କୁ ହରେଇ ମୁଁ ଜଣେ ଜନନୀ ଯେତେ କଷ୍ଟ ପାଉଛି, ତୁମେ ମଧ୍ୟ ସେଇଭଳି କଷ୍ଟକୁ ଉପଲବ୍ଧି କର। କୃଷ୍ଣ ସେ ଅଭିଶାପକୁ ଅଙ୍ଗୀକାର କଲେ, ହଉ ମା, ମୁଁ ତାକୁ ଗ୍ରହଣ କଲି। ସେଇ ସମୟଟା ବର୍ତ୍ତମାନ ଉପୁଜିଲା। ତେଣୁ ଶାମ୍ବଙ୍କୁ ଅଭିଶାପ ଦେଲେ, ସାଧୁମାନେ ତାଙ୍କ ବାଟ ଧରି ପଳେଇଲେ। ଇଏ ଏଇଭଳିଆ ଗୋଟେ ବିରାଟ ଭୁଲ କରିଛନ୍ତି ବୋଲି ଯାଇ ସେ ଯାଇ କହିଲେ, ତାଙ୍କ ଆତ୍ମୀୟ ମାନଙ୍କୁ କହିଲେ। ଏମାନେ କହିଲେ କରିବା କଣ, ଏ ତ ସାଧୁମାନଙ୍କର ଅଭିଶାପ, ଆକୁ ଖଣ୍ଡନ କରି ହବନି। ଫୋନ କଲେ, ଆଚ୍ଛା ଦେଖିବା। ରାଜା ସେତେବେଳେ ଉଗ୍ରସେନ, କଂସର ବାପା ଉଗ୍ରସେନ ରାଜା ହେଇଛନ୍ତି। ଇଏ ଉଗ୍ରସେନଙ୍କ ସଭା ତଳେ ଯାଇ ପହଞ୍ଚିଲେ। କହିଲେ ଏମିତି ଏମିତିଆ ପିଲା ଗୁଡ଼ା ଭୁଲ କରୁଛନ୍ତି, ଆମେ କରିବୁ କଣ? ଉଗ୍ରସେନ ରାଜା, ରାଜା ମୁଣ୍ଡ ହେଲେ ବି କଣ ସାଧୁ ସନ୍ତଙ୍କର ଅଭିଶାପ ଖଣ୍ଡନ କରିପାରିବେ? ସିଏ ସବୁ ଚିନ୍ତା କରି କହିଲେ, ଆଚ୍ଛା ଏଇ ଯୋଉ ଲୁହାଟା ଜନ୍ମ ତା ପେଟରେ ଅଛି, ଉଜ୍ଜଳ ଲୁହା, ସେ ପୁଣି ପ୍ରଚଣ୍ଡ ତେଜିଆନ ହେଇକି ଜନ୍ମ ହେଲା। ସେ ଲୁହାକୁ ନେଇକିରି ତାକୁ ପର୍ବତ ଶିଖରରେ ତାକୁ ଘଷି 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 ତାକୁ ମାନେ ବିଲୀନ କରିଦିଅ ସମୁଦ୍ର ପାଣି। ତେଣୁ ଇଏ ତାକୁ ଘଷିବ କିଏ? ଲୁହାକୁ ଘଷିଲା ଭଳିଆ ଶକ୍ତି କେବଳ ଭୀମସେନଙ୍କର ଅଛି। ଭୀମକୁ ଦିଆଗଲା, ତମେ ଆକୁ ଘଷିକିରି ସମୁଦ୍ର ପାଣିରେ ମିଶେଇ। ଭୀମ ଘଷିଲା ଘଷିଲା ଘଷିଲା, ସବୁ ସେ ଲୁହାର ଚୂର୍ଣ୍ଣ ଗୁଡ଼ିକ ସମୁଦ୍ର ପାଣିରେ ଭାସିଲା। ଆଉ ଏଡ଼ିକି ବକଟେ ଛୋଟିଆ ଖଣ୍ଡେ ରହିଲା। ଇଏ ଖଣ୍ଡ କଣ ଯଦୁବଂଶକୁ ଧ୍ୱଂସ କରିବ? ଗୋଟେ ଏଡ଼ିକି ବକଟେ ବ୍ଲେଡ ଭଳିଆ, ସିଏ ଯୋରୁ ତାକୁ ଫୋପାଡ଼ିଲା ପାଇଁ ତାକୁ ଗୋଟେ ବାଳିଆ ମାଛ ଖାଇଲା, ମାନେ ଗିଳିଲା, ଖାଇତେ ପାରିବନି, ଗିଳିଲା। ଏ ପାଖରେ ଯୋଉ ଲୌହ ଚୂର୍ଣ୍ଣ ଗୁଡ଼ିକ ଭାସୁଥିଲା ମାନେ ପାଣିରେ, ଦେଖନ୍ତୁ ସେଗୁଡ଼ିକ ସବୁ ଗୋଟା ଗୋଟେ ଗଛର ମଞ୍ଜି ହେଇଗଲା। ସିଏ ଗୋଟାଏ ଜଙ୍ଗଲ ସୃଷ୍ଟି କଲା। ସେଇଥିରେ ଗୋଟେ ଜଙ୍ଗଲ ସୃଷ୍ଟି ହେଲା, ଯୋଉ ଜଙ୍ଗଲରେ ଯଦୁବଂଶ ଅର୍ଦ୍ଧରାତ୍ରିରେ ପ୍ରବେଶ କରି କାଦମ୍ବରୀ ରସ ପାନ କରି ବା ମଦ୍ୟମାଦକଟା ପାନ କରି ହଣାହଣି କରି ଏଇ ଯଦୁବଂଶ ଏଇ ଜଙ୍ଗଲରେ ଧ୍ୱଂସ ହେଲା। ଏଣେ ଏଇ ଯୋଉ ଛୋଟିଆ ଅଂଶଟିଏ ଭୀମ ପାଣିକି ଫୋପାଡ଼ି ଦେଇଥିଲେ, ସେଇ ଅଂଶଟି ବାଳିଆ ଗିଳିଲା। ତାକୁ କିରାତ ନାମକ ଏକ ଶବର ଜାଲ ପକେଇଲା ବେଳେ ବାଳିଆ ମାଛଟିକୁ ଧରିଲା। ସେ ବାଳିଆ ମାଛକୁ ଯେତେବେଳେ କାଟିଲା ବେଳେ ଲୁହାଟା ବାହାରିଲା। କହିଲା, ଆରେ କେଡ଼େ ସୁନ୍ଦର ଲୁହାଟିଏ ହେଇଛି ତ, ଭଲ ସର ହେଲା ଭଳିଆ, ସର ମୁନଟିଏ ହେଲା ଭଳିଆ ହେଇଛି। ତେଣୁ ସିଏ ନେଇ ରାଜାଙ୍କୁ ଭେଟିଦେଲା, ଜାରା ଶବର। ଜାରା ଶବର କହିଲେ, ହଁ ତା ଭଲ ସରଟା, ସର ମୁନଟା ବଢ଼ିଆ ହବ। ତେଣୁ ଦେଖନ୍ତୁ ଦେଖନ୍ତୁ, ମାନେ ସାଧୁମାନଙ୍କର ଅଭିଶାପ କେବେ ପ୍ରତିଫଳନ ହବ। ସିଏ ଯେତେବେଳେ ସେ ସରକୁ ନେଇକିରି ଜାରା ଶବରକୁ ଦେଲା, ଜାରା ଶବର ତାକୁ ସରମୁନ କଲା। ଏ ପାଖରେ ଯଦୁବଂଶ ନାଶ ହେଇଛି। ଯଦୁବଂଶର ସ୍ରଷ୍ଟା ଏବଂ ଯଦୁବଂଶର ଶେଷ ପ୍ରଦୀପ ଭଗବାନ କୃଷ୍ଣ ସେଇ ଜାରା ଶବର ତାଙ୍କୁ ଶରବିଦ୍ଧ କରିଛି ଏବଂ ସେଇଥିରେ ସେଇ ଶରବିଦ୍ଧରେ ଭଗବାନ କୃଷ୍ଣ ଦେହତ୍ୟାଗ କରି ପୁଣି ସ୍ୱଧାମକୁ ଫେରି ଯାଇଛନ୍ତି। ଇଏ ହଉଛି ଶାମ୍ବଙ୍କର ଜୀବନୀ। ଏଇ ଜୀବନରୁ ଆମେ ଶିଖିଲେ କଣ? ମହତ ଲୋକମାନଙ୍କୁ କେତେବେଳେ ପରୀକ୍ଷା କରିବ ନେଇ କି ନିନ୍ଦା କରିବ ନେଇ। ଖାଲି ସାଧୁ ସନ୍ଥ ବୋଲି ମୁଁ କହୁନି, ମହତ୍ଵ ଲୋକ, ଭଦ୍ର ଲୋକ, ଜଣେ ଶିକ୍ଷାବିତ୍ ହେଇପାରେ, ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ତୁମେ ଅମର୍ଯ୍ୟାଦା କରିବା ଗୋଟେ ଅଭିଶାପକୁ ନବ, ଯୋଉ ଅଭିଶାପ ଜୀବନ ସାରା କଟିବନି, ଜନ୍ମ ଜନ୍ମାନ୍ତର ଧରି ସେ ପାପ ଖଣ୍ଡନ ହବ। ସେ ବାପା ହେଇପାରେ, ବଡ଼ବାପା ହେଇପାରେ, ଦାଦା ହେଇପାରେ, ଖୁଡ଼ି ହେଇପାରେ, ବଡ଼ ବୋଉ ହେଇପାରେ, ବଡ଼ ଭାଇ ହେଇପାରେ। କାହିଁକି ତମେ ମହତ ଲୋକକୁ ନିନ୍ଦା କରିବ? ଧର ବାପା ବଡ଼ବାପା ସାନବାପା ନହେଲେ ଆଉ ଯଦି ତମର ସେଇ ସମସାମୟିକ ବାପା ବଡ଼ବାପା, ଯାହାକୁ ଗୁରୁଜନ ବୋଲି କୁହାଯାଉଛି, ସମାଜର ଏଇ ଗୁରୁଜନମାନଙ୍କୁ, ମହତ୍ଵ ଜନମାନଙ୍କୁ ସବୁବେଳେ ସମ୍ମାନ ପ୍ରଦର୍ଶନ କର, ତାଙ୍କୁ କେବେ ଅମର୍ଯ୍ୟାଦା କର ନା। ଯଦି ତାଙ୍କ ଆଖିରୁ ଟିକେ ଲୁହ ଝରି ପଡ଼େ, ମତେ ଏମିତି କହିଲା, ସିଏ ଲୁହ ନିଶ୍ଚୟ ତମ ପାଇଁ ଲହୁରେ ପରିଣତ ହେବ। ଯଦି ତାଙ୍କ ପାଟିରୁ ବାହାରିଲା, ତୁ ମତେ ଏଇଆ କହିଲୁ, ତୁ ଏଇଆ ହେଇଯା, ସିଏ ନିଶ୍ଚିତ ଭାବରେ ଏ ଜନ୍ମରେ ହଉ କୋଉ ଜନ୍ମରେ ହଉ, ସେ ନିଶ୍ଚିତ ଭାବରେ କରିବ। ତେଣୁ ହେ ସଜ୍ଜନ ପୁଅ ଝିଅମାନେ, ବୟସର ଉନ୍ମାଦନାରେ ଉନ୍ମାଦିତ ହେଇ ବଡ଼ ବଡ଼ ଭୁଲ କେବେ ବି କର ନା, ଛୋଟ ଭୁଲ ବି କରିବା ପାଇଁ ଚେଷ୍ଟା କର ନା। ହଁ, ମୁଁ ଟିକେ ମଦ୍ୟ ପିଇଦେଲି, ଗିଲାସେ ପିଇ, ଏମିତି ଟିକେ ଟିକେ ପିଉ ପିଉ ତମେ ସମ୍ପୂର୍ଣ୍ଣ ଭାବରେ ମଦ୍ୟ ସହିତ ବନ୍ଧୁତ୍ୱ ବାନ୍ଧିବ। ଆଜିର ପିଲାମାନେ ଚରସ ବ୍ରାଉନ ସୁଗାର ଖାଉଛନ୍ତି। ଯିଏ ଖାଉଛ ତାକୁ ଯଦି କେହି ଇଏ କଥା ତାଙ୍କ କାନରେ ବାଜେ, ସାଙ୍ଗେ ସାଙ୍ଗେ ଛାଡ଼। ଇଏ ଭୁଲ ଜୀବନରେ କର ନା। ଯଦି ଶାନ୍ତିରେ ବଞ୍ଚିବାକୁ ଚାହଁ, ତାହେଲେ ମଦ୍ୟ ମାଦକତା ଠାରୁ ଦୂରେଇ ଯାଅ। ଗୀତଟିଏ ବଳିଆ ଲେଖି, ଶାନ୍ତିରେ ବଞ୍ଚିବା ପାଇଁ ହୁଅ ସହାୟ।
କରୁ କରୁ ଯିବ ଯୀଶୁ ତୁମ ନିଳୟ। ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ। କର୍ମ କରୁ କରୁ ଯିବ ଯୀଶୁ ତୁମ ନିଳୟ।
ଜଣେ ଶିକ୍ଷକଙ୍କୁ ତମେ ସମ୍ମାନ ଦବ ନାହିଁ, ଭୁଲ, ଏଭଳି ଭୁଲ କର ନା। ଗୋଟିଏ ବ୍ରାହ୍ମଣ ବା ପୁରୋହିତଙ୍କୁ ଏ ବ୍ରାହ୍ମଣ କୁଆଡ଼େ ଗଲୁ ଏମିତି କେବେ ବି କହିବ ନାହିଁ।
ଜଣେ ସାଧୁକୁ ଦେଖିଲ, ତମେ ତ ସେ ଭଲ କି ମନ୍ଦ ଜାଣିନା, ତମେ ନୀରବରେ ପ୍ରଣାମ ନ କଲ ନାହିଁ, ନୀରବରେ ପଳା। ହେ ବାବାଜୀ, କଣ କାହିଁକି ବାବାଜୀ ହେଲ, କାହିଁକି ଦାଢ଼ି ଓଳେଇଛ, କାହିଁକି ଜଟା ମାନିଛ, ଏ ତମର କଣ ଗଲା? ସେ ତ ପୁଣି ଜଣେ ମଣିଷ, ତାଙ୍କ ମନରେ ଯୋଉ ଦୁଃଖ ହବ ସେ କଥା କିଏ, ସେ ଅଭିଶାପକୁ କିଏ ନବ? ତେଣୁ ସବୁବେଳେ ଏତିକି ମନେ ରଖ, ଗୁରୁ ଶିକ୍ଷକ ହୁଅନ୍ତୁ। ଅନେକ ସମୟରେ ଡାକ୍ତରମାନଙ୍କୁ ମଧ୍ୟ ମାଡ଼ ମରା ହଉଛି। କାହିଁକି? ଯଦି ଜଣେ ଡାକ୍ତର ପ୍ରକୃତ ଭୁଲ କରିଥାଏ ତାହେଲେ ସେଇଟା ପାଇଁ ଦଣ୍ଡ ନିଶ୍ଚୟ ମିଳିବ। କିନ୍ତୁ ତମେ ଜାଣିଛ କି ସେ ତମ ରୋଗୀ ପ୍ରତି ଅବହେଳା କରିଛନ୍ତି? ଅନୁମାନ କରି ଡାକ୍ତରମାନଙ୍କୁ ଶୋଧିଲେ ନିଜେ ଅସୁବିଧାରେ ପଡ଼ିବ। ସେଇଭଳି ଭାବରେ କୋଉ ମାନେ ଏମିତି ବହୁ କଥା, ମୋଟ କଥା ପୂଜ୍ୟ ପୂଜକ ହୁଅ, ଏହାଦ୍ୱାରା ଜୀବନରେ ତୁମେ ସବୁ କିଛି ପାଇବ। ଆଚ୍ଛା ବାବୁ, ଆମେ କେଇଟା ଦିନ ବଞ୍ଚିବା କି? କାହାକୁ 80 ହେଇଗଲାଣି, କାହାକୁ 90 ହେଇଗଲାଣି, ତଥାପି ଆଉ କେତେ ଦିନ ବଞ୍ଚିବେ? କାହାର ଗୋଡ଼ ଚଳୁନି, କାହାର ହାତ ଚଳୁନି। ତୁମେ ଏ କଥା ଦେଖୁଛ, ଏଇ ସମାଜରେ ଦେଖୁଛ, ସେ ଯୋଉ ବୁଢ଼ାଟି ଚାଲୁଛି ବାଡ଼ିଟିଏ ଧରି ଛୋଟେଇ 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 ଚିରି ଚିରି ଚାଲୁଛି, ସିଏ ଦିନେ ତମ ଭଳିଆ ଦୌଡୁଥିଲା। ସେଇ ବୁଢ଼ୀ ମାକୁ ଦେଖୁଛ, ଆଜି ଉଠି ପାରୁନି। ସେଇ ବୁଢ଼ୀ ମା ଦିନେ ଆମକୁ ରୋଷେଇ ବାସ କରି ଖାଇବାକୁ ଦଉଥିଲା। ଆଜି ସେ ବୁଢ଼ୀ ହେଇଛି, କାଲି ସେ ବୁଢ଼ା, ଆଜି ସେ ବୁଢ଼ା ହେଇଛନ୍ତି। ତମେ କଣ ଦିନେ ସେଇ ଅବସ୍ଥାକୁ ଆସିବନି? ତେଣୁ ସଜ୍ଜନ, କଣ ଆଉ ବଳିଆ କହିବ, ସେଇ ଗୁରୁମାନଙ୍କୁ ସ୍ମରଣ କରି ଭଲ ପୁଅ, ଭଲ ଝିଅ, ଭଲ ବାପା, ଭଲ ମା ହୁଅ। ଖାଲି ପୁଅ ଝିଅ କହିଲେ ହବନି, ଭଲ ବାପା ଆଗେ ହୁଅ, ଭଲ ମା ଆଗେ ହୁଅ। ଭଲ ବାପ ମା ହେଲେ ତୁମେ ଭଲ ପୁଅ ଝିଅ ନିଶ୍ଚୟ ପାଇବ। ଏବଂ ସେଇଭଳି ପବିତ୍ର ମନରେ ଯଦି ପ୍ରକୃତରେ ତମର ସଂଯୋଗ ହବ, ସେଇ ସଂଯୋଗରୁ ଯେଉଁ ସନ୍ତାନ ଉତ୍ପନ୍ନ ହବ ସେ ନିଶ୍ଚିତ ଭଦ୍ର ହବ। ତେଣୁ ଆମେ ଏଭଳି କଥାକୁ ଗ୍ରହଣ କରିପାରୁନାହୁଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଗର୍ଭ ସଂସ୍କାର ଉପରେ ଲେଖିଛନ୍ତି। ଆମ ବେଦ 10ଟା ସଂସ୍କାର ଲେଖିଛନ୍ତି। ମାନୁଛି କିଏ? ଖାଲି ଗପିକିରି ସମୟ ନଷ୍ଟ କରିବା କଣ ଦରକାର? ତେଣୁ ବୈକୁଣ୍ଠ କହିଲେ ତା ଲାବଣ୍ୟ ମୃଦୁ ହାସ ଦେଖି ନହିବ କେ ଦୋଷ, କରିଥିବ ଯେତେ ଦୋଷ ମନୁ ଜୀବ ମନୁ ଜୀବ ମିଳା। ତା ଲାବଣ୍ୟ ମୃଦୁ ହାସ ଦେଖି
ନହିବ କେ ଦୋଷ, କରିଥିବ ଯେତେ ଦୋଷ ମନୁ ଜୀବ ମିଳାଇ, ମନୁ ଜୀବ।
ତାକୁ ଯିଏ ଥରେ ଦେଖିଦିଏ ସେଇ କୃଷ୍ଣଙ୍କୁ ବା ଇଷ୍ଟଙ୍କୁ, ସବୁ ଦୋଷ ଆପେ ଆପେ ପଳେଇବ। ଆଉ ଏତେ ପ୍ରାୟଶ୍ଚିତ କଣ ଦରକାର? ଇଏ ବୈକୁଣ୍ଠଙ୍କର ଗୀତି। ଶାମ୍ବ ଯୋଉ ଦର୍ଶନ ପାଇଲେ ସାଧୁମାନଙ୍କର, ସେତିକିରେ ତାଙ୍କର ସବୁ ଦୋଷ ଯିବା କଥା। କିନ୍ତୁ ଦୋଷଟାକୁ ସେ ତିଆରି କଲେ, ନିଜେ ଭୋଗିଲେ, ସେଥିରେ ସମସ୍ତେ ଯଦୁବଂଶ ନାଶ ଗଲା। ତେଣୁ ଏଇସବୁ କଥା। ମଧୁ କଣ କହିଲେ? କୁଳୁ କୁଳୁ ବହେ ନଦୀ ପୂବେଇଲୋ, କେଉଁ କଥା ଭଲା କାହ୍ନୁ ନ କରି ପୂବେଇଲୋ, ବସ୍ତ୍ର ହରି ବୃକ୍ଷେ ବାନ୍ଧି ପୂବେଇଲୋ। ଏହା ପ୍ରକୃତ କଥା। ଆଉ ସେ କାହ୍ନୁ କଣ ନ କଲା, ବସ୍ତ୍ର ଗୁଡାକ ନେଇକି ସବୁ ବାନ୍ଧିଦେଲା, ଆଉ କଦମ୍ବ ଗଛର ଡାଳରେ ବସିକି ବଂଶୀ ବଜେଇଲା। ଏସବୁ ଅନେଇଲେ, କହିଲେ କ'ଣ ଆମ ବସ୍ତ୍ର ଗୁଡ଼ାକ ସବୁ ବାଲିରେ ଥୁଆ ହେଇଥିଲା, ଇଏ କ'ଣ ବାନ୍ଧିଲାନି କଦମ୍ବ ବୃକ୍ଷରେ? ଇଏ କି କଥା? ଆମେ ବର୍ତ୍ତମାନ ଗାଧଉଛୁ, ଆମେ ଗାଧେଇକି ପିନ୍ଧିବୁ କ'ଣ? ତମେ କାହିଁ ଉଲଗ୍ନ ହେଇକିରି ଗାଧଉଛ? ତେଣୁ ତମ ବସ୍ତ୍ରକୁ ମୁଁ ବାନ୍ଧିଦେଲି। ମୁଁ କ'ଣ ବାନ୍ଧି? ସେ ପବନରେ ଉଡ଼ି ଆସିଲା, ମୁଁ ମୋର କଦମ ଗଛ ମୂଳେ ବଇଥିଲି, ମୁଁ ତାକୁ ମୋର ବାନ୍ଧି ପକେଇଲି। ଆଉ କ'ଣ, ମୁଁ ରକ୍ଷା କଲି ନା ଆଉ ତମକୁ ହଇରାଣ କରିବାକୁ କଲି? ଦୁଇ ହାତ ଟେକିକିରି କହିଲେ, କୃଷ୍ଣ, ଆମ ବସ୍ତ୍ର କରେ। ବସ୍ତ୍ର ଗୁଡ଼ିକ ପୁଣି ଦେଲେ, କୃଷ୍ଣ ଦେଲେ, ଇଏ ପିନ୍ଧିଲେ, ସବୁ କଲେ। କିନ୍ତୁ ଉଲଗ୍ନ ହେଇ ସ୍ନାନ କରିବା ଗୋଟିଏ ପାପ ବୋଲି ଇଏ ଉଦାହରଣରୁ ଜଣାପଡ଼ିଲା। ତେଣୁ ସ୍ନାନ କରୁଛ ଯିଏ ଦଉଛି, ସିଏ ହଉଛନ୍ତି ଗଙ୍ଗା, ସିଏ ହଉଛନ୍ତି ବରୁଣ, ସିଏ ଯମୁନା, ସିଏ ଗୋଦାବରୀ, ସିଏ ନର୍ମଦା, ସିଏ ସିନ୍ଧୁ, ସିଏ କାବେରୀ। ଏମିତି ଭୁଲ କରନା। ଇଏ ହଉଛି ଗୋଟିଏ ମଧୁଙ୍କର କଥା। ଆଉ ଅଭିନବ ସୁନ୍ଦର ତ କହି ଚାଲିଛନ୍ତି ବର୍ତ୍ତମାନ ସେ ଅସ୍ପୃଶ୍ୟ ସ୍ପର୍ଶ ଭାବନାର କଥା। ବଢିଆ କଥା, ସୁନ୍ଦର କଥା ସିଏ କହିଲେ, କିନ୍ତୁ ଜଣେ ମୁସଲମାନ କହୁନି କି ଖ୍ରୀଷ୍ଟିଆନ କହୁନି, ଇଏ ଗୋଟାକ ଦୁଃଖ। ହିନ୍ଦୁ କହୁଛି, ହିନ୍ଦୁ ମୁସଲମାନ ଖ୍ରୀଷ୍ଟ ବୁଝିଲେ ସବୁ ଏକ, ଏକ ଧର୍ମାବଲମ୍ବୀ ସବୁ, ସବୁ ସର୍ବେ ଈଶ୍ୱରାତ୍ମିକ। ସେ କହିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇଏ ସବୁ ଗୋଟିଏ। ଆଉ ପ୍ରକୃତ ନୁହେଁ, ସେ ଆଗରୁ କହିଛନ୍ତି ସମସ୍ତଙ୍କ ଦେହରୁ ରକ୍ତ ଝରେ, ଆଖିରୁ ଅଶ୍ରୁ ଝରେ। ସେ ଆଖିରେ ଦେଖନ୍ତି, କାନରେ ଶୁଣନ୍ତି, ନାକରେ ପବନ ନିଅନ୍ତି। ହିନ୍ଦୁ କ'ଣ କାନରେ ପବନ ନିଏ? ହିନ୍ଦୁ ନାକରେ ନିଏ, ମୁସଲମାନ ନିଏ, ଖ୍ରୀଷ୍ଟିଆନ ନିଏ। ଯଦି ସବୁ ଏକ, ତାହେଲେ କାହିଁକି ଏଠି ବିବାଦ ସୃଷ୍ଟି କରୁଛ? ସମସ୍ତେ ସେଇ ଈଶ୍ୱରଙ୍କର ମହାନ ସନ୍ତାନ। ଈଶାବାସ୍ୟମ୍ ଇଦଂ ସର୍ବଂ ଯତ କିଞ୍ଚ ଜଗତ୍ୟାଂ ଜଗତ୍ ତେନ
ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧକସ୍ୟ ସିଦ୍ଧନମ୍।
ଅଭିରାମ ଲେଖିଲେ, ବଳିଆ ତ ବହୁତ ଲେଖିଛି, ମୁଁ ନିଜେ ଗୋଟେ ବନ୍ଦନା ବି ଗାଉଛି, ଗୋଟେ ନାମ କରିଦେଇଛି। କିନ୍ତୁ ଆଉ ଜଣେ କୋଉ ଖ୍ରୀଷ୍ଟିଆନ କି ଜଣେ ମୁସଲମାନଙ୍କ ଠାରୁ ତୁମେ ଏକଥା ଶୁଣୁନ। ବଳିଆ କଣ ଲେଖିଛି ବୋଲିଦେବା। ଜୟ ଗୁରୁ ବାହେ
ଗୁରୁ
ଶ୍ରୀ ପୁରୁଷ
ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ।
ଜୟ ଗୁରୁ
ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ।
ଜୟ ଗୁରୁ ଆମର, ବାହେ ଗୁରୁ ହଉଛନ୍ତି କବୀର ପନ୍ଥଙ୍କର, ଶିଖ ମାନଙ୍କର। ପୁରୁଷୋତ୍ତମ ହଉଛନ୍ତି ଆମର ଜଗନ୍ନାଥ। ଆଚ୍ଛା, ପରମାତ୍ମା ଆମେ କହୁ ଭଗବାନଙ୍କୁ, ଆତ୍ମା ଆମେ କହୁ। ଆଚ୍ଛା, ପରମାତ୍ମା, ଆତ୍ମା, ଗଡ। ଗଡ କିଏ କହନ୍ତି? ଖ୍ରୀଷ୍ଟିଆନ ମାନେ କହନ୍ତି। ଆଲ୍ଲା କିଏ କହନ୍ତି? ମୁସଲମାନ ମାନେ କହନ୍ତି। ତେଣୁ ଆମେ କଥା କହିପାରିଲୁ, ତମେ କାହିଁ କହୁନ? ତମେ ତ ସେଇ ମଣିଷ। ଏଇ ପୃଥିବୀ ହଉଛି ଗୋଟିଏ ପୃଥିବୀ। ଏଇ ପୃଥିବୀରେ ଆମେ ସମସ୍ତେ ଜନ୍ମ ହେଇଛେ। ଆମେ ଭାଇ ଭାଇ ଭଳିଆ ଚଳିବାନି କାହିଁକି? ଠିକ ସେଇଭଳି ଇଏ ଗୋଟିଏ ପୃଥିବୀ। ଏଇ ଯୋଉ ସୂର୍ଯ୍ୟ, ଆଜି ତ ସୂର୍ଯ୍ୟଙ୍କ ଦିନ, ଏଇ ଯୋଉ ସୂର୍ଯ୍ୟ ଆଜି ବାଇଗଣ ପତ୍ରରେ ଅନେକ ଜାଗାରେ ଖାଇବାକୁ ଦିଆଯାଏ, ପିଲାମାନଙ୍କୁ ଦିଆଯାଏ। ବାଇଗଣ ପତ୍ର କାହିଁ ଦିଆଯାଏ? ଅତି ବାଇଗଣୀ ରଶ୍ମି ସୂର୍ଯ୍ୟଙ୍କ ଠାରୁ ଆସେ, ଆମେ ତାକୁ ସେ ତା ପାଇଁ ଆମେ ବଞ୍ଚିଛୁ ସବୁ। ଆଉ ଏଇଟା ବେଶୀ ହେଇଗଲା ମଣିଷ ବଞ୍ଚିବନି ବୋଲି ଗୋଟାଏ ପର୍ଦ୍ଦା ରହିଛି, ଜାଲ, ସେ ଛାଣି ହେଇକିରି ଆସେ। ଆମେ କହୁଛୁ ସାଇନ୍ସଟା ଏବେ ଜନ୍ମ ନେଇଛି, ଆଗରୁ ସାଇନ୍ସ ଅଛି ନା ଆଉ। ଆରେ ମୁଁ ଛାଡ଼ ସେ କଥା, ଏତେ କଥା ଗପିବା ଦରକାର ନାହିଁ। ବର୍ତ୍ତମାନ ଯଦି ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା ଗଡ଼ ଆଲ୍ଲା ବୁଦ୍ଧ ବ୍ରହ୍ମ ଯଦି ଆମେ କହିପାରୁଛୁ, ସେଇ ଯିଏ ଆଲ୍ଲା ସେ ବୁଦ୍ଧ ସେ ଗଡ଼ ସେ ପରମାତ୍ମା ସେ ପୁରୁଷୋତ୍ତମ ଯଦି ଆମେ କହିପାରୁଛୁ, ଆଉ ଜଣେ ମୁସଲମାନ ଭାଇ ଯଦି ଏମିତି କହନ୍ତେ, ଆଉ ଜଣେ ଖ୍ରୀଷ୍ଟିଆନ ଭାଇ ଯଦି ଏମିତି କହନ୍ତେ, ଜଣେ ବୌଦ୍ଧ ଭିକ୍ଷୁ ଯଦି ଏମିତି ଗାଆନ୍ତେ, କି ଜଣେ ମହିମା ଅଲେଖ ସନ୍ଥ ଯଦି ଏମିତି ଗାଆନ୍ତେ, ତାହେଲେ ଭଲ ଲାଗନ୍ତା। ବସୁଧୈବ କୁଟୁମ୍ବକମ୍ କଠୋପନିଷଦର ଏହି ଶ୍ଲୋକଟି ନିଶ୍ଚୟ ସାର୍ଥକ ହୁଅନ୍ତା। କଥାଟି ଏଇଠି ରଖିବା ଏବଂ ଆଜି ସୂର୍ଯ୍ୟଙ୍କର ଉପାସନା କଲେ ଆମ ଅଭିଶପ୍ତ ଜୀବନ ଗୁଡ଼ିକ ନିଶ୍ଚୟ ମୁକ୍ତ ହେବ। ସକାଳ ସୂର୍ଯ୍ୟ, ସନ୍ଧ୍ୟା ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ କିଛି ନ କରିପାରିଲେ ଖାଲି ନମସ୍କାରଟିଏ କଲେ ବି ଯଥେଷ୍ଟ। ଲେଖା ଅଛି ନମସ୍କାର ପ୍ରିୟ ଭାନୁ। ମୁଁ କାଲିଠାରୁ କିଛି ଜୀବନର ପ୍ରତ୍ୟକ୍ଷ ଅନୁଭବ କଥା କହିବାକୁ ଚେଷ୍ଟା କରିବି। ଏତିକିରେ କଥା ରଖିଲି। କାଲି ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ, କଟକ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ସୂର୍ଯ୍ୟ କିଭଳି ଦୟା କରିଥିଲେ ବଳି ଏ ସେବକକୁ, ସେ କଥା କାଲି ମୁଁ କହିବି। କଥାଟି ରଖିବା। ଜୟ ଗୁରୁ।
ବାହେ ଗୁରୁ।